ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସ ପେଡ଼ାଗୋଜିର ଯାହାକି ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ ଯାହା ବି କୋଶ୍ଚିନ୍ସ ଆସିଥିଲା, ସେଇ ସବୁ କୋଶ୍ଚିନ୍ସ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଟୋଟାଲ୍ ରହିଛି ଆପଣମାନଙ୍କର 50 କୋଶ୍ଚିନ୍। OTET exam ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଦେଖନ୍ତୁ, ଆପଣମାନେ ଚାହିଁଲେ ଏହାକୁ ମକ୍ ଟେଷ୍ଟ ହିସାବରେ ନେଇକି ଆଉଟ୍ ଅଫ୍ 50ରୁ କେତେ ସ୍କୋର କରୁଛନ୍ତି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆପଣମାନେ ପ୍ରତିଦିନ ଯଦି ଏକ୍ଜାମ୍ ରିଲେଟେଡ୍ କିଛି ବି ଭିଡ଼ିଓ କିମ୍ବା କିଛି ବି ଅପଡ଼େଟ୍ସ ଜାଣିବା ପାଇଁ ଚାହୁଁଛନ୍ତି ଓ ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଆପଣମାନେ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ, କାହିଁକିନା ଯାହା ବି ନୂଆ ନୂଆ ଭିଡ଼ିଓ କିମ୍ବା ଅପଡ଼େଟ୍ ଗୁଡ଼ିକ ଅପଲୋଡ଼ ହେବ ଚ୍ୟାନେଲ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ମ୍ୟାଥମେଟିକ୍ସ ପେଡ଼ାଗୋଜିର ଯାହାକି ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ ଯାହା ବି କୋଶ୍ଚିନ୍ସ ଆସିଥିଲା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ସଟି ରହିଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାର୍ଥୀ ପାଇଁ ଏକ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ନୁହେଁ? ଯାହାକି ଆପଣଙ୍କର 2021ରେ ଏଇ କୋଶ୍ଚିନ୍ସଟା ଆସିଥିଲା। ତ କୋଶ୍ଚିନ୍ସ କ'ଣ ପଚାରୁଛି? ନିମ୍ନସ୍ଥ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାର୍ଥୀ ପାଇଁ ଏକ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ନୁହେଁ? ତ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ଏରେ ରହିଛି କୌଣସି ସମସ୍ୟା ସମାଧାନରେ ଅନ୍ୟ ଶିକ୍ଷାର୍ଥୀମାନଙ୍କୁ ସହାୟତା କରିବା, ଗାଣିତିକ ଆଲୋଚନା ଚକ୍ର ଆୟୋଜନ ପାଇଁ ସୁଯୋଗ ଦେବା, ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟ ମଧ୍ୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ପାଇଁ ଶିକ୍ଷକ ଚେଷ୍ଟା କରିବା, ଆଣ୍ଡ ଡିରେ ରହିଛି ନୂତନ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବା। ତ ଏଇସବୁ ଗୁଡ଼ାକ ମଧ୍ୟରୁ କେଉଁଟା ଆମର ଗଣିତ ଶିକ୍ଷାର୍ଥୀ ପାଇଁ ଏକ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ନୁହେଁ? ଆମକୁ ନୁହେଁ ପଚାରିଛି। ଦେଖନ୍ତୁ, ବିଦ୍ୟାଳୟର ବା ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟ ମଧ୍ୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ପାଇଁ ଶିକ୍ଷକ ଚେଷ୍ଟା କରିବା, ତ ଏଇଟା ଆମର ସମୃଦ୍ଧିମୂଳକ କାର୍ଯ୍ୟ ନୁହେଁ। ଠିକ୍ ଅଛି, ତ ଅପସନ୍ସ ମାନେ ସି ଆସିଯିବ ଏଇଠାରେ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ପରୀକ୍ଷଣର ନିର୍ଦ୍ଦିଷ୍ଟତା ସ୍ଥିର କରିବା ପାଇଁ କେଉଁ ସର୍ତ୍ତଟି ଆବଶ୍ୟକ ଅଟେ? ତ ଆମର ପରୀକ୍ଷଣର ନିର୍ଦ୍ଦିଷ୍ଟତା ସ୍ଥିର କରିବା ପାଇଁ ମାନେ ସର୍ତ୍ତ କ'ଣ ଅଟେ ବୋଲି କୁହାଯାଇଛି। ତ ଦେଖନ୍ତୁ, ବର୍ଣ୍ଣନାତ୍ମକ ଉତ୍ତର ପ୍ରଦାନ ପାଇଁ ଉତ୍ସାହିତ କରିବା, ବି ଦେଇଛି ଫଳାଙ୍କ ପ୍ରଦାନ ପଦ୍ଧତିରେ ଆତ୍ମନିଷ୍ଠତା ଅବଲମ୍ବନ କରିବା, ସିରେ ଦେଇଛି ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ଉତ୍ତର ଥିବା ପ୍ରଶ୍ନ ପଚାରିବା, ଆଣ୍ଡ ଡିରେ ଦେଇଛି ଅନୁମାନିକ ପ୍ରଶ୍ନ ପଚାରିବା। ତ ଏଇଠାରେ ଆପଣମାନଙ୍କର ଅପସନ୍ ସି, ଯାହାକି ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ଉତ୍ତର ଥିବା ପ୍ରଶ୍ନ ପଚାରିବା, ଏଇଟା ହେଉଛି ଆପଣଙ୍କର ପରୀକ୍ଷଣ ନିର୍ଦ୍ଦିଷ୍ଟତା ସ୍ଥିର କରିବା ପାଇଁ ଏହି ସର୍ତ୍ତଟା ଆପଣମାନଙ୍କର ଆବଶ୍ୟକ। ଠିକ୍ ଅଛି, ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ଉତ୍ତର ଥିବା ପ୍ରଶ୍ନ ପଚାରିବା। ଅପସନ୍ସ ମାନେ ଏଇଠାରେ ସି ଆସିଯାଉଛି କରେକ୍ଟ ଆନ୍ସର୍, ଯାହାକି 2021ର କ୍ୱେଶ୍ଚନ୍ସ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ ଅଟେ? ମାନେ ଆମକୁ କ'ଣ ମାନେ କ୍ୱେଶ୍ଚନ୍ସ ପଚାରିଛି କି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ ଅଟେ ବୋଲି କୁହାଯାଇଛି। ତ ଦେଖନ୍ତୁ, ନିର୍ଦ୍ଦିଷ୍ଟ ଉତ୍ତର ନଥିବାରୁ ଶିକ୍ଷାର୍ଥୀର ନିଷ୍ପତ୍ତି ନେବାର ସୁଯୋଗ ବାଧାପ୍ରାପ୍ତ ହୁଏ। ବିରେ ଦେଇଛି ଶିକ୍ଷାର୍ଥୀର ସୃଜନଶୀଳତା ଓ ଚିନ୍ତା କରିବା କ୍ଷମତା ବିକାଶ କରିଥାଏ। ସିରେ ଦେଇଛି ଶିକ୍ଷାର୍ଥୀର ଆତ୍ମବିଶ୍ୱାସ କମିଯାଇଥାଏ। ଡିରେ ଦେଇଛି ଶିକ୍ଷାର୍ଥୀର ସମସ୍ୟା ସମାଧାନ ଦକ୍ଷତା ସମ୍ପର୍କରେ ତଥ୍ୟ ଜାଣିବା। ଠିକ୍ ଅଛି, ତ କ୍ୱେଶ୍ଚନ୍ସ କ'ଣ ପଚାରିଛି ଆମକୁ ଦେଖନ୍ତୁ, ମାନେ କେଉଁଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ ଅଟେ? ତ ଏଇଠାରେ ଆମର ଅପସନ୍ସ ଦେଖନ୍ତୁ, ଯାହାକି ବି ଦେଇଛି ଶିକ୍ଷାର୍ଥୀର ସୃଜନଶୀଳତା ଓ ଚିନ୍ତା କରିବାର କ୍ଷମତା ବିକାଶ କରିଥାଏ। ଠିକ୍ ଅଛି, ଏଇଟା ଆସିଯିବ ଆମର କରେକ୍ଟ ଆନ୍ସର୍, ବି ଆସିଯିବ। ଠିକ୍ ଅଛି, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ହେଇଛି, କେଉଁଟି ପାଠ ଯୋଜନା ଉପଯୋଗିତା ସମ୍ପର୍କିତ ନୁହେଁ? ପାଠ ଯୋଜନା ଉପଯୋଗିତା ସମ୍ପର୍କିତ ନୁହେଁ କୁହାଯାଇଛି। ତ ଏରେ ଦେଇଛି ଶିକ୍ଷକ ଶିକ୍ଷଣ ଉଦ୍ଦେଶ୍ୟ ସମ୍ପର୍କରେ ସଚେତନ ହୁଅନ୍ତି, ଶିକ୍ଷାର୍ଥୀ ପୂର୍ବ ପ୍ରସ୍ତୁତ ଶିକ୍ଷଣ ଉଦ୍ଦେଶ୍ୟ ବୁଝିପାରନ୍ତି, ଶିକ୍ଷାର୍ଥୀମାନଙ୍କର ବିଷୟଗତ ପୂର୍ବ ପ୍ରସ୍ତୁତି ପରିମାପ କରିହୁଏ, ଆଣ୍ଡ ଡିରେ ଦେଇଛି ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଉପଲବ୍ଧ ଜ୍ଞାନ ଆକଳନ କରିହୁଏ। ତ କେଉଁଟି ପାଠ ଯୋଜନା ଉପଯୋଗିତା ସମ୍ପର୍କିତ ନୁହେଁ କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ଆପଣମାନଙ୍କର ଅପସନ୍ସ ବି, ଯାହାକି ଶିକ୍ଷାର୍ଥୀ ପୂର୍ବ ପ୍ରସ୍ତୁତ ଶିକ୍ଷଣ ଉଦ୍ଦେଶ୍ୟ ବୁଝିପାରନ୍ତି। ଠିକ୍ ଅଛି, ଏଇଠାରେ ଆମର ବି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ବିଶେଷଜ୍ଞଙ୍କ ମତରେ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ଚିହ୍ନଟ କରିବାକୁ କେଉଁଟି ମାନେ ବିଶେଷ ଉପଯୁକ୍ତ? ମାନେ ଆମର ଯେଉଁ ବିଶେଷଜ୍ଞମାନଙ୍କ ମତରେ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ଚିହ୍ନଟ କରିବାକୁ କେଉଁଟି ବିଶେଷ ଉପଯୁକ୍ତ ବୋଲି ପଚାରୁଛି। ବୁଦ୍ଧି ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ, ତାପରେ ଦେଇଛି ଶିକ୍ଷଣ କ୍ଷମତା ପରୀକ୍ଷଣ, ଶିକ୍ଷକଙ୍କ ବ୍ୟକ୍ତିଗତ ପର୍ଯ୍ୟବେକ୍ଷଣ। ତ ଦେଖନ୍ତୁ, ଆମର ଏଇଠାରେ ଯାହାକି ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିବା ପାଇଁ ଶିକ୍ଷକଙ୍କ ବ୍ୟକ୍ତିଗତ ପର୍ଯ୍ୟବେକ୍ଷଣ ଉପଯୁକ୍ତ। ଠିକ୍ ଅଛି, ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, କେଉଁଟି ପର୍ଯ୍ୟବେକ୍ଷଣର କୌଶଳ ଅଟେ? ପର୍ଯ୍ୟବେକ୍ଷଣର କୌଶଳ କୁହାଯାଇଛି। ଦେଖନ୍ତୁ, ମାନବୀକୃତ ପରୀକ୍ଷଣ, ରେଟିଂ ସ୍କେଲ୍, ପ୍ରଶ୍ନଗୁଚ୍ଛ, ସାକ୍ଷାତକାର। ତ ଏଇଠାରେ ଆପଣମାନଙ୍କର ଅପସନ୍ସ ଯାହାକି ସି ଆସିଯିବ, ସାକ୍ଷାତକାର। ମାନେ ପର୍ଯ୍ୟବେକ୍ଷଣର ଗୋଟେ କୌଶଳ ହେଉଛି ଆମର ସାକ୍ଷାତକାର। ଠିକ୍ ଅଛି, ତ ଆମେ ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ଦେଇଛି, ଗୋଟିଏ ତ୍ରିଭୁଜର ସମସ୍ତ କୋଣର ପରିମାଣ ସମାନ ହେଲେ ଏହା କେଉଁ ପ୍ରକାରର ତ୍ରିଭୁଜ? ଏହା କେଉଁ ପ୍ରକାରର ପ୍ରଶ୍ନ? ତ ଦେଖନ୍ତୁ, ଗୋଟିଏ ତ୍ରିଭୁଜର ସମସ୍ତ କୋଣର ପରିମାଣ ଯଦି ସମାନ ହୁଏ ତ ସେଇଟା କେଉଁ ପ୍ରକାରର ତ୍ରିଭୁଜ? ତ ଆପଣମାନେ ଜାଣିଥିବେ, ଯାହାକି ଆମେ କହିଥାଉ ସମବାହୁ ତ୍ରିଭୁଜ। ଠିକ୍ ଅଛି, ତ ସମବାହୁ ତ୍ରିଭୁଜର ସମସ୍ତ କୋଣର ପରିମାଣ କ'ଣ? 60 60 ଡିଗ୍ରୀ। ତ ଏହା କେଉଁ ପ୍ରକାରର ପ୍ରଶ୍ନ? ଦେଖନ୍ତୁ, ବହୁ ବିକଳ୍ପ, ନିର୍ବାଚନମୂଳକ, ସମ୍ପର୍କ ନିର୍ଣ୍ଣୟାତ୍ମକ, ସ୍ମରଣମୂଳକ। ତ ଦେଖନ୍ତୁ, ସମ୍ପର୍କ ନିର୍ଣ୍ଣୟାତ୍ମକ ତ ହୋଇନଥିବ, ମାନେ ହେବ ନାହିଁ। ତାପରେ ଦେଖନ୍ତୁ, ଯାହାକି ଆମର ବହୁ ବିକଳ୍ପ ମଧ୍ୟ ହେବ ନାହିଁ। ଏହା ଆସିଯିବ କ'ଣ ଆମର ସ୍ମରଣମୂଳକ। ଆମକୁ ମନେ ରଖିବାକୁ ପଡ଼ିବ ଯେ ମାନେ ଯେଉଁ ତ୍ରିଭୁଜର ସମସ୍ତ କୋଣର ପରିମାଣ ସମାନ, ତ ସେଇଟା ହେଉଛି ଆମର କ'ଣ ସମବାହୁ ତ୍ରିଭୁଜ ବୋଲି, ବା ସମସ୍ତ କୋଣର ପରିମାଣ 60 ଡିଗ୍ରୀ ବୋଲି ଆମକୁ ମନେ ରଖିବାକୁ ହେବ। ଆମର ଏଇଟା ସ୍ମରଣମୂଳକ ପ୍ରଶ୍ନ ହେବ। ଠିକ୍ ଅଛି, ତ ଅପସନ୍ସ ମାନେ ଏଠାରେ ଅପସନ୍ସ ମାନେ ସି ଆସିଗଲା କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ 8ରେ ରହିଛି କ୍ୱେଶ୍ଚନ୍ସ, ଯାହାକି ପର୍ଯ୍ୟବେକ୍ଷଣର ଗୋଟେ କୌଶଳ ସାକ୍ଷାତକାର। ତ ଏଇ କ୍ୱେଶ୍ଚନ୍ସଟା ଦେଖନ୍ତୁ, ଆପଣମାନଙ୍କର 2016ରେ ବି ଆସିଥିଲା, ଜଷ୍ଟ ଟିକେ ଆଗରୁ ଆମେ ଡିସ୍କସନ୍ କଲେ, ଆଉ 2017ରେ ବି ଆପଣଙ୍କର ଏଇ କ୍ୱେଶ୍ଚନ୍ସଟି ଆସିଥିଲା। ଠିକ୍ ଅଛି, ଯାହାକି ଆପଣଙ୍କର ରିପିଟ୍ ହୋଇକି ଆସୁଛି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ନେକ୍ସଟ, ଗୋଟିଏ ଶିଶୁ ଗୁଣନ ପ୍ରକ୍ରିୟାରେ ବାରମ୍ବାର ଭୁଲ କରୁଛି। ଏହି ଭୁଲର କାରଣ ଜାଣିବା ପାଇଁ କେଉଁ ପ୍ରକାରର ପରୀକ୍ଷଣ ଆବଶ୍ୟକ? ତ କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ, ଗୋଟିଏ ଶିଶୁ ଗୁଣନ ପ୍ରକ୍ରିୟାରେ ବାରମ୍ବାର ଭୁଲ କରୁଛି। ଏଇଠାରେ ଆମକୁ ଦେଇଛି କି ଗୁଣନ ପ୍ରକ୍ରିୟାରେ ସେ ବାରମ୍ବାର ଭୁଲ କରୁଛି। ତ ଏହି ଭୁଲର କାରଣ ଜାଣିବା ପାଇଁ ଆମକୁ କେଉଁ ପରୀକ୍ଷାର କରିବା ଦରକାର ବା ଏହାଦ୍ୱାରା ଆମର କେଉଁ ପରୀକ୍ଷଣ ଆବଶ୍ୟକ ଅଟେ? ନିଦାନାତ୍ମକ, ସମାପ୍ତି ସୂଚକ, ଗଠନମୂଳକ, ଏ ସମସ୍ତ। ସେ ଯଦି ଗୁଣନ ପ୍ରକ୍ରିୟାରେ ବାରମ୍ବାର ଭୁଲ କରୁଛି, ତାହେଲେ କ'ଣ ଆସିଯିବ ଆମର? ଯେହେତୁ ତାର ଦୁର୍ବଳତା ଦୂର କରିବାକୁ ଆମକୁ ହେଲେ ନିଦାନାତ୍ମକ ପରୀକ୍ଷଣ ଆବଶ୍ୟକ। ଠିକ୍ ଅଛି, ତ ଏଇଠାରେ ଅପସନ୍ସ ମାନେ ଏ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ନିଦାନାତ୍ମକ। ନିଦାନାତ୍ମକରେ କ'ଣ କରାଯାଇଥାଏ? ଆମର ଯେଉଁ ଗଠନାମୂଳକ ପରୀକ୍ଷାରେ ତ ଆମର ଏକକ ପରୀକ୍ଷା କରାଯାଇଥାଏ, ଆଉ ନିଦାନାତ୍ମକମୂଳକ ପରୀକ୍ଷାରେ କ'ଣ କରାଯାଇଥାଏ? ମାନେ ସେଇ ଏକକ ପରୀକ୍ଷାରେ ଯାହା ବି ଦୋଷ ଦୁର୍ବଳତା ରହିଛି ତାକୁ ଦୂର କରିବା ପାଇଁ ଆମର ନିଦାନାତ୍ମକ ପରୀକ୍ଷଣ କରାଯାଇଥାଏ। ଠିକ୍ ଅଛି, ତ ଅପସନ୍ସ ମାନେ ଏଇଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଡ୍ୟାସ୍କୁ ଡ୍ୟାସ୍ ଦ୍ୱାରା ଭାଗ କଲେ ଡ୍ୟାସ୍ ମିଳେ। ଏହା କି ପ୍ରକାରର ପ୍ରଶ୍ନ? ଡ୍ୟାସ୍କୁ ଡ୍ୟାସ୍ ଦ୍ୱାରା ଭାଗ କଲେ ଡ୍ୟାସ୍ ମିଳେ। ତ ଏଇଠାରେ ଆମେ ଦେଖନ୍ତୁ, ମାନେ 4କୁ ଆମେ ଆମର ମାନେ 4କୁ ଯଦି ଆମେ 1 ଦ୍ୱାରା ଭାଗ କଲେ ସେଇ ଆମର କ'ଣ ମିଳିବ? 4 ମିଳିବ। ତ ଏଇଠାରେ ଆପଣମାନେ ଯେକୌଣସି ସଂଖ୍ୟା ନେଇପାରିବେ। ଠିକ୍ ଅଛି, ତ ଏହା କେଉଁ ପ୍ରକାରର ପ୍ରଶ୍ନ? ମୁକ୍ତ ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ନିର୍ବାଚନମୂଳକ, ବହୁ ବିକଳ୍ପ। ତ ଦେଖନ୍ତୁ, ଆପଣଙ୍କ ନିଜ ହିସାବରେ ନିଜେ ଯାହା ଦ୍ୱାରା ଭାଗ କଲେ ଆପଣମାନେ ନିଜେ ନେଇପାରିବେ। ଠିକ୍ ଅଛି, ଯାହା କାହିଁକି ନା ଆମକୁ ଦେଇଛି କ୍ୱେଶ୍ଚନ୍ସରେ କି ଡ୍ୟାସ୍କୁ ଡ୍ୟାସ୍ ଦ୍ୱାରା ଭାଗ କଲେ ଡ୍ୟାସ୍ ମିଳେ। ତ ଆମେ ନିଜ ଇଚ୍ଛା ଅନୁସାରେ ଆମେ ସେଇ ମାନେ ଫିଲ୍ଅପ୍, ଆମେ ଯେଉଁ ବ୍ଲାଙ୍କସଟା ଦେଇଛି ଆମେ ତାକୁ ଫିଲ୍ଅପ୍ କରିପାରିବା। ତ ସେଇଟା କେଉଁ ଟାଇପ୍ର ପ୍ରଶ୍ନ ବୋଲି ପଚାରିଛି। ତ ସେଇଟା ଆସିବ କ'ଣ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ଠିକ୍ ଅଛି, ଅପସନ୍ସ ମାନେ ଏ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଆପଣଙ୍କର 2016ର କ୍ୱେଶ୍ଚନ୍ସ। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଗଣିତର ସହପାଠ୍ୟକ୍ରମ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଗଣିତର ସହପାଠ୍ୟକ୍ରମ ଦୃଷ୍ଟିକୋଣରୁ କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ଆପଣମାନଙ୍କର ଅପସନ୍ସ ଦେଇଛି ଗଣିତ ମେଳା, ଗଣିତ ପ୍ରକଳ୍ପ, ଗଣିତ କ୍ଲବ, ଗଣିତ କୁଇଜ୍। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଆପଣମାନଙ୍କର ଯାହାକି ଅପସନ୍ସ ବି ଆସିଯିବ, ଗଣିତ ପ୍ରକଳ୍ପ। ଠିକ୍ ଅଛି, ଗଣିତର ସହପାଠ୍ୟକ୍ରମ ଦୃଷ୍ଟିକୋଣରୁ ଆମର ଅନ୍ୟ ତିନୋଟି ଠାରୁ ଭିନ୍ନ ହେଉଛି କ'ଣ? ଗଣିତ ପ୍ରକଳ୍ପ। ବାକି ଗଣିତ ମେଳା, ଗଣିତ କ୍ଲବ, ଗଣିତ କୁଇଜ୍ ଏଇସବୁ ଗୁଡ଼ାକ ଆସିଯାଉଛି ଅଲଗା, ବାକି ଆମର ଗଣିତ ପ୍ରକଳ୍ପ ଆସିଯାଉଛି ଅନ୍ୟ ତିନୋଟି ଠାରୁ ଭିନ୍ନ, ଯାହାକି ସହପାଠ୍ୟକ୍ରମ ଦୃଷ୍ଟିକୋଣରୁ। ଠିକ୍ ଅଛି, ଆମର ଗଣିତ ପ୍ରକଳ୍ପ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଗଣିତ ଶିକ୍ଷାଦାନ ନିମନ୍ତେ ପ୍ରସ୍ତୁତ ପାଠ ଯୋଜନାରେ କେଉଁଟି ନଥାଏ? ବାର୍ଷିକ କାର୍ଯ୍ୟ ଦିବସ, ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ମୂଲ୍ୟାୟନ ପ୍ରଣାଳୀ, ଶିକ୍ଷଣ ଉପକରଣ। ତ କ୍ୱେଶ୍ଚନ୍ସ କ'ଣ ପଚାରିଛି? ମାନେ ଗଣିତ ଶିକ୍ଷାଦାନ ନିମନ୍ତେ ପ୍ରସ୍ତୁତ ପାଠ ଯୋଜନାରେ କେଉଁଟି ନଥାଏ? ତ ଦେଖନ୍ତୁ, ଏଇଠାରେ ଆମର ବାର୍ଷିକ କାର୍ଯ୍ୟ ଦିବସ ନଥାଏ। ଅପସନ୍ସ ମାନେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ।
ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ମୁକ୍ତ ଉତ୍ତରମୂଳକ ଦିଆଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ଆମେ ଗୋଟେ ଅଲରେଡ଼ି ପ୍ରଶ୍ନ ଡିସ୍କସନ୍ କରିସାରିଛେ ଏବେ ଜଷ୍ଟ। ତ କ'ଣ କହିଛି ଆମର ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ଦେଖନ୍ତୁ, ଆମକୁ 5 into 4, 5 into 4 equal to 20 ଆସିଯିବ ଆମକୁ। ଦେଖନ୍ତୁ, dash into 4 equal to 20। ତ ଆମକୁ ଏଇଠାରେ କେବଳ ଗୋଟିଏ ହିଁ ଆନ୍ସର୍ ମିଳିବ ଆମକୁ, 5 into 4 equal to 20। ଠିକ୍ ଅଛି, କେବଳ ଆମକୁ 5 ହିଁ ଏଠାରେ ଲେଖିବାକୁ ପଡ଼ିବ। ଆଉ ଆମେ 2 ସହ ଆମେ 4କୁ ମଲ୍ଟିପ୍ଲାଏ କଲେ ତ 20 ହେବ ନାହିଁ, କି 10କୁ 4 ଦ୍ୱାରା ମଲ୍ଟିପ୍ଲାଏ କଲେ ତ 20 ହେବ ନାହିଁ। କେବଳ 5କୁ ଯଦି ଆମେ 4 ଦ୍ୱାରା ମଲ୍ଟିପ୍ଲାଏ କରିବା, ତାହେଲେ 20 ଆସିଯିବ। ଠିକ୍ ଅଛି, ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି। ଆଉ ତାପରେ ଦେଖନ୍ତୁ, ଆମର ବିରେ ଦେଇଛି 4 into dash equal to 20। ଦେଖନ୍ତୁ, 4 ଇକ୍ୱାଲ୍ ଟୁ ଯଦି ଆମେ 5 କରି ଲେଖିବା, ତାହେଲେ 20 ଆସିବ। ଯଦି 4 ଇଣ୍ଟୁ ଆମେ 6 କଲେ 20 ଆସିବ ନାହିଁ। Only 4 into 5 equal to 20। ଦେଖନ୍ତୁ, ଅପସନ୍ ଡିରେ dash equal to dash equal to 20। ତ ଏଇ ଜାଗାରେ ଆମେ 10 ଇଣ୍ଟୁ 2 ଲେଖିପାରିବା, 5 ଇଣ୍ଟୁ 4 ଲେଖିପାରିବା, 4 ଇଣ୍ଟୁ 5 ଲେଖିପାରିବା। ଠିକ୍ ଅଛି, 20 ଇଣ୍ଟୁ 1 ବି ଲେଖିପାରିବା। ତ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଆସିଯିବ ଆପଣଙ୍କର ଅପସନ୍ସ ମାନେ ଡି ଆସିଯିବ। ଠିକ୍ ଅଛି, ଆମେ ଯେହେତୁ ଆମକୁ ଡ୍ୟାସ୍ ଇଣ୍ଟୁ ଡ୍ୟାସ୍ ହେଇଛି, ଆମେ ଏଠାରେ ଯେକୌଣସି ସଂଖ୍ୟା ଆମେ ନିଜେ ନେଇପାରିବା। ତ ଏଇଟା ଆସିଯିବ ଆମର ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, 30ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟାଟି ଡ୍ୟାସ୍। ଏହା କି ପ୍ରକାରର ପ୍ରଶ୍ନ? ଦେଖନ୍ତୁ, ଆମର ଦେଇଛି 30ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା। 30ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା କେବଳ ମାନେ ଦେଖନ୍ତୁ, ପୂର୍ବବର୍ତ୍ତୀ ଯେହେତୁ କୁହାଯାଇଛି, ଠିକ୍ ଅଛି, ଗଣନ ସଂଖ୍ୟାଟି ଯେହେତୁ କୁହାଯାଇଛି, ଗୋଟିଏ ସଂଖ୍ୟା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ସେଇଟା କେଉଁ ପ୍ରକାରର ପ୍ରଶ୍ନ? ଚିହ୍ନଟମୂଳକ, ବହୁ ବିକଳ୍ପ, ସ୍ୱଳ୍ପ ଉତ୍ତରମୂଳକ, ସମାପନମୂଳକ। ତ ଏଇଠାରେ ଆପଣଙ୍କର ଦେଖନ୍ତୁ, ସମାପନମୂଳକ ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ ନେକ୍ସଟ, ଦ୍ୱିତୀୟ ଶ୍ରେଣୀର ଗୋଟିଏ ଶିଶୁ ଗୁଣନ ପ୍ରକ୍ରିୟାରେ ବାରମ୍ବାର ଭୁଲ କରୁଛି। ଏହା କାରଣ ଜାଣିବା ପାଇଁ କି ପ୍ରକାରର ପରୀକ୍ଷଣ କରାଯିବ? ତ ଦେଖନ୍ତୁ, ସେଇ ସେମ୍ କ୍ୱେଶ୍ଚନ୍ସ ଆପଣଙ୍କର ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହୋଇକି ଆସୁଛି। ଠିକ୍ ଅଛି, ତେଣୁକରି ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ମଧ୍ୟ ଦେଖନ୍ତୁ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଗୁଡ଼ାକ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ସେଇ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସରୁ ଆପଣ 2-3 ମାର୍କ ପାଇଯିବେ। ଠିକ୍ ଅଛି, ମାନେ ଇଚ୍ ସବଜେକ୍ଟରୁ, ଆମ ପ୍ରତ୍ୟେକ ସବଜେକ୍ଟରୁ ଆପଣ 1-2 ମାର୍କ ପାଇଯିବେ। ଠିକ୍ ଅଛି, ତ ଦେଖନ୍ତୁ, ଦ୍ୱିତୀୟ ଶ୍ରେଣୀର ଗୋଟିଏ ଶିଶୁ ଗୁଣନ ପ୍ରକ୍ରିୟାରେ ବାରମ୍ବାର ଭୁଲ କରୁଛି, ଏହାର କାରଣ ଜାଣିବା ପାଇଁ କି ପ୍ରକାରର ପରୀକ୍ଷଣ କରାଯିବ? ତ କେଉଁ ପ୍ରକାରର ପରୀକ୍ଷଣ? ଦେଖନ୍ତୁ, ଏକକ, ଗଠନମୂଳକ, ନୈଦାନିକ, ମାନେ କୃତି। ତ ଏଇଠାରେ ଆମର କରେକ୍ଟ ଆନ୍ସର ଆସିଯିବ କ'ଣ? ନୈଦାନିକ। ଠିକ୍ ଅଛି, ନୈଦାନିକ ପରୀକ୍ଷଣ କରାଯିବ। ତାପରେ ଦେଖିବା ଆମେ ନେକ୍ସଟ। ନେକ୍ସଟ ଅଛି ଦେଖନ୍ତୁ, ଶୂନ୍ୟ ସ୍ଥାନ ପୂରଣ କର, dash in dash divided by dash equal to 4। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍ସ ଆସୁଛି, ବାସ୍ ଖାଲି ଆପଣଙ୍କର ବୁଲେଇ ବଙ୍କେଇ କ୍ୱେଶ୍ଚନ୍ସ ଆସୁଛି। ସେମ୍ କ୍ୱେଶ୍ଚନ୍ କେବଳ ଟିକେ ଓଲଟା ପୋଲଟା କରି ଖାଲି କ୍ୱେଶ୍ଚନ୍ସ ଆସୁଛି। ତ ଦେଖନ୍ତୁ, dash divided by dash equal to 4, ଏହା କି ପ୍ରକାରର ପ୍ରଶ୍ନ? ତ ବସ୍ତୁନିଷ୍ଠ, ଦ୍ୱିବିକଳ୍ପମୂଳକ, ବହୁ ବିକଳ୍ପମୂଳକ, ମୁକ୍ତ ଉତ୍ତରମୂଳକ। ତ dash divided by dash equal to 4, ଏହା କେଉଁ ପ୍ରକାରର ପ୍ରଶ୍ନ? ଏହା ହେଉଛି କ'ଣ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତ ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଉକ୍ତିଟି ଗଣିତ ପାଠ ଖସଡ଼ାର ଉପଯୋଗିତା ଦର୍ଶାଉ ନାହିଁ? ମାନେ ଗଣିତ ପାଠ ଖସଡ଼ାର ଉପଯୋଗିତା ଦର୍ଶାଉ ନାହିଁ କହିଛି। ତ ଦେଖନ୍ତୁ, ପାଠ୍ୟବସ୍ତୁକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସାରିବାରେ ସହାୟକ ଅଟେ, ଶ୍ରେଣୀରେ ପାଠ କେତେ ଦୂର ଅଗ୍ରଗତି କରିଛି ଜାଣିବାରେ ସାହାଯ୍ୟ କରେ, ଶିକ୍ଷାଦାନରୁ ପିଲାମାନେ କେତେ ଉପକୃତ ହୋଇଛନ୍ତି ଜାଣିବାରେ ସାହାଯ୍ୟ କରେ, କେଉଁ ମାସରେ କ'ଣ ପଢ଼ାଯିବ ତାହା ଜାଣିହୁଏ। ମାନେ ଗଣିତ ପାଠ ଖସଡ଼ାର ଉପଯୋଗିତା ଦର୍ଶାଉ ନାହିଁ କୁହାଯାଇଛି। ତ ଦେଖନ୍ତୁ, ଆମର ପାଠ୍ୟବସ୍ତୁକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସାରିବାରେ ସହାୟକ ଅଟେ, ଏହାଟା ଆମର ପାଠ୍ୟ ଖସଡ଼ାର ଉପଯୋଗିତା। ଠିକ୍ ଅଛି, ତାପରେ ଦେଖନ୍ତୁ ବି, ଶ୍ରେଣୀରେ ପାଠ କେତେ ଦୂର ଅଗ୍ରଗତି କରିଛି ଜାଣିବାରେ ସାହାଯ୍ୟ କରିଥାଏ, ରାଇଟ୍, ଆମର ପାଠ ଖସଡ଼ାର ଉପଯୋଗିତା। କେଉଁ ମାସରେ କ'ଣ ପଢ଼ାଯିବ ତାହା ମଧ୍ୟ ଆମର ଜାଣି ହୁଏ ପାଠ ଖସଡ଼ା ଦ୍ୱାରା। ବଟ୍ ଦେଖନ୍ତୁ, ଅପସନ୍ ସି, ଶିକ୍ଷାଦାନରୁ ପିଲାମାନେ କେତେ ଦୂର ଉପକୃତ ହୋଇଛନ୍ତି ଜାଣିବାରେ ସାହାଯ୍ୟ କରେ, ଏହା ପାଠ୍ୟ ଖସଡ଼ାର ଉପଯୋଗିତା ଦର୍ଶାଉ ନାହିଁ। ଠିକ୍ ଅଛି, ତ ଅପସନ୍ସ ମାନେ ସି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, କେଉଁ ଗାଣିତିକ ପ୍ରକ୍ରିୟା ଶିକ୍ଷାଦାନ ପାଇଁ ନାପିୟର ଖଣ୍ଡ ବ୍ୟବହାର କରାଯାଏ? ନାପିୟର ଖଣ୍ଡ ବ୍ୟବହାର କରାଯାଏ କୁହାଯାଇଛି। ସଂଖ୍ୟା ଗଣନା, ସଂଖ୍ୟାର ସ୍ଥାନୀୟ ମାନ, ଯୋଗ ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା। ତ ଏଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଗୁଣନ ପ୍ରକ୍ରିୟା। ଠିକ୍ ଅଛି, ଗାଣିତିକ ପ୍ରକ୍ରିୟାର ଶିକ୍ଷାଦାନ ପାଇଁ ନାପିୟର ଖଣ୍ଡ ବ୍ୟବହାର କରାଯାଇଥାଏ ଆମର ଗୁଣନ ପ୍ରକ୍ରିୟା। ତାପରେ ନେକ୍ସଟ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜଣେ ତୃତୀୟ ଶ୍ରେଣୀ ଛାତ୍ର ଅଧିକାଂଶ ସମୟରେ ଭାଗକ୍ରିୟା ଭୁଲ କରନ୍ତି, ଏହାର କାରଣ ଜାଣିବା ପାଇଁ କେଉଁ ପ୍ରକାରର ମୂଲ୍ୟାୟନ ସାହାଯ୍ୟ ନେବେ? ଯାହାକି 2014ରେ କ୍ୱେଶ୍ଚନ୍ସ ଆସିଥିଲା କି ମାନେ ଜଣେ ତୃତୀୟ ଶ୍ରେଣୀର ଛାତ୍ର ଅଧିକାଂଶ ସମୟରେ ଭାଗକ୍ରିୟା ଭୁଲ କରୁଛି, ଠିକ୍ ଅଛି, ତ ଏହାର କାରଣ ଜାଣିବା ପାଇଁ କେଉଁ ପ୍ରକାରର ମୂଲ୍ୟାୟନ ସାହାଯ୍ୟ ନେବ? ନିଦାନାତ୍ମକ, ଗଠନମୂଳକ, ବ୍ୟବସ୍ଥାନ, ସମାପ୍ତି ସୂଚକ। ତ ଏଇଠାରେ ଆପଣମାନଙ୍କର ଦେଖନ୍ତୁ ସେଇ ସେମ୍ କ୍ୱେଶ୍ଚନ୍ସ, ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି କି ସେମ୍ କ୍ୱେଶ୍ଚନ୍ସ ଆପଣଙ୍କର ଦେଖନ୍ତୁ ମାନେ ତିନୋଟି ଇୟର୍ରେ ଆସିସାରିଛି, ଯାହାକି 2014ରେ, 2016ରେ, 2017ରେ, ଠିକ୍ ଅଛି। ତ ଏଇଟା ମଧ୍ୟ ସେଇ ସେମ୍ ଆସିଯିବ, ଯାହାକି ନିଦାନାତ୍ମକ। ଆମେ ଏଇ ଟାଇପ୍ର ଯେଉଁ କ୍ୱେଶ୍ଚନ୍ସ ଡିସ୍କସନ୍ କରିଥିଲା ଜଷ୍ଟ ଟିକେ ଆଗରୁ, ଯାହାକି ମାନେ ପିଲାଟି କ'ଣ କରୁଛି ଗଣିତରେ, ପିଲାଟି ଗଣିତରେ ଯେଉଁ ରହିଛି ଆମର ଗୁଣନ ପ୍ରକ୍ରିୟା ବାରମ୍ବାର ଭୁଲ କରୁଛି, ତ କେଉଁ ପ୍ରକାର ମୂଲ୍ୟାୟନ ସାହାଯ୍ୟ ନେବେ, ସେଇ କ୍ୱେଶ୍ଚନ୍ସ ଆସିଥିଲା। ବଟ୍ ଏଇଠାରେ ଟିକେ ଜଷ୍ଟ ଓଲଟା କରିଦେଇଛି କ୍ୱେଶ୍ଚନ୍ସଟି କି ତୃତୀୟ ଶ୍ରେଣୀର ଛାତ୍ର ଅଧିକାଂଶ ସମୟରେ ଭାଗକ୍ରିୟା ଭୁଲ କରୁଛି, ସେଇଠାରେ ଆମର ଗୁଣନ ଭୁଲ କରୁଛି ଥିଲା, ଏଇଠାରେ ଆମର ରହିଛି ଭାଗକ୍ରିୟା ଭୁଲ କରୁଛି। ତ ସେଇ ସେମ୍ ଆନ୍ସର୍ ଆସିଯିବ, ଯାହାକି ନିଦାନାତ୍ମକ ମୂଳକ, ଯାହାକି ଆମର ଦୁର୍ବଳତା ଦୂର କରିବା ପାଇଁ ନିଦାନାତ୍ମକ ମୂଳକ ମୂଲ୍ୟାୟନ କରାଯାଇଥାଏ, ଠିକ୍ ଅଛି। ତ ଅପସନ୍ସ ଏ ଏଠାରେ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗଣିତ ଏକକ ପରୀକ୍ଷଣ ପାଇଁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟରେ ଗୋଟିଏ ସ୍ଥାନରେ 2 1 ଲେଖାଯାଇଛି, ଏହା କ'ଣ ବୁଝାଯାଉଛି? ଗୋଟିଏ ପ୍ରଶ୍ନ ଓ ଏହାର ମୂଲ୍ୟ 2 ନମ୍ବର, ଦୁଇଟି ପ୍ରଶ୍ନ ଓ ପ୍ରତ୍ୟେକ ମୂଲ୍ୟ 1 ନମ୍ବର, ଦୁଇଟି ପ୍ରଶ୍ନର ମୋଟ ମୂଲ୍ୟ 1 ନମ୍ବର, ଏଥିରୁ କୌଣସିଟି ନୁହେଁ। ତ ଦେଖନ୍ତୁ, ଗଣିତ ପରୀକ୍ଷଣ ବା ଗଣିତର ଯେଉଁ ଏକକ ପରୀକ୍ଷଣ ପାଇଁ ଯେଉଁ ମାନେ ବ୍ଲୁ ପ୍ରିଣ୍ଟ ଆମର ପ୍ରସ୍ତୁତ ହୋଇଥାଏ, ତ ସେଇ ସ୍ଥାନରେ ସେଇ ବ୍ଲୁ ପ୍ରିଣ୍ଟର ଗୋଟେ ସ୍ଥାନରେ କ'ଣ ଲେଖୁଛି, ମାନେ 2 ଲେଖା ହେଇଛି ଆଉ ବ୍ରାକେଟରେ 1 ଲେଖା ହେଇଛି, ତ ତାହାର ଅର୍ଥ କ'ଣ ବୋଲି କୁହାଯାଇଛି? ତ କ'ଣ ଆସିଯିବ ଦେଖନ୍ତୁ, ମାନେ କେତୋଟି ପ୍ରଶ୍ନ ଅଛି? ଦୁଇ ଗୋଟି ପ୍ରଶ୍ନ ଅଛି, ଆଉ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ ନମ୍ବର? 1 ନମ୍ବର, ଠିକ୍ ଅଛି। ତ ଅପସନ୍ସ ଦେଖନ୍ତୁ, ଏଇଠାରେ ଆମର କରେକ୍ଟ ଆନ୍ସର ଆସିଯିବ ଅପସନ୍ସ ମାନେ ବି, ଦୁଇଟି ପ୍ରଶ୍ନ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ତ ଅପସନ୍ସ ବି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ସ୍ୱଳ୍ପ ଉତ୍ତରମୂଳକ, ସମାପନ ପ୍ରକାରର, ମେଲକ ପ୍ରକାର, ସତ୍ୟାସତ୍ୟ ପ୍ରକାରର। ତ କ'ଣ କହିଛି ଆମର ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ କୁହାଯାଇଛି, ଯାହାକି 2013ରେ ଏ କ୍ୱେଶ୍ଚନ୍ସଟା ଆସିଥିଲା କି ବସ୍ତୁନିଷ୍ଠ ପ୍ରଶ୍ନ କେଉଁଟା ନୁହେଁ। ଆସିଯିବ କ'ଣ? ସ୍ୱଳ୍ପ ଉତ୍ତରମୂଳକ, ଏଇଟା ଆମର ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। ବାକି ସମାପନ ପ୍ରକାର, ମେଲକ ପ୍ରକାର, ସତ୍ୟାସତ୍ୟ ପ୍ରକାର, ଏଇଟା ଗୁଡ଼ିକ ଆମର ରହିଛି କ'ଣ ବସ୍ତୁନିଷ୍ଠ ପ୍ରଶ୍ନ, ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ 22, ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ ଗଣିତ ପାଠ୍ୟପୁସ୍ତକ ବ୍ୟବହାର କରିବାର ଆବଶ୍ୟକତା ନଥାଏ? ଶିକ୍ଷାର୍ଥୀମାନଙ୍କର ସ୍ୱଶିକ୍ଷଣ, ଗଣିତ ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି, ଶିକ୍ଷକଙ୍କର ପାଠ୍ୟଯୋଜନା ପ୍ରସ୍ତୁତି, ଅନ୍ୟ ବିଷୟ ସହିତ ଗଣିତ ଶିକ୍ଷାଦାନର ସମ୍ପର୍କ ସ୍ଥାପନ। ତ କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ ଆମର, କେଉଁ କାର୍ଯ୍ୟ ପାଇଁ ଗଣିତ ପାଠ୍ୟପୁସ୍ତକ ବ୍ୟବହାର କରିବାର ଆବଶ୍ୟକତା ନଥାଏ? ତ ଦେଖନ୍ତୁ, ଏଇଠାରେ ଆମର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କର ସ୍ୱଶିକ୍ଷଣ, ଗଣିତ ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି, ଶିକ୍ଷକମାନଙ୍କର ପାଠ୍ୟ ଯୋଜନା ପ୍ରସ୍ତୁତି, ଏଇସବୁ ଗୁଡ଼ାକ ଆମର ଗଣିତ ପାଠ୍ୟପୁସ୍ତକ ବ୍ୟବହାର ପାଇଁ ଆବଶ୍ୟକତା ଥାଏ। ବଟ୍ ଦେଖନ୍ତୁ, ଅନ୍ୟ ବିଷୟ ସହିତ ଗଣିତ ଶିକ୍ଷାଦାନର ସମ୍ପର୍କ ସ୍ଥାପନା, ଏଇଟା ଆମର କରେକ୍ଟ ଆନ୍ସର୍ ଆସିଯିବ, ଠିକ୍ ଅଛି, ଯାହାକି ଆମର ଗଣିତ ପାଠ୍ୟପୁସ୍ତକ ବ୍ୟବହାର ଆବଶ୍ୟକତା ନଥାଏ। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ ରହିଛି ଆମର ଗଣିତ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ବ୍ୟବସ୍ଥାନ ମୂଲ୍ୟାୟନ କାହିଁକି କରାଯାଇଥାଏ? ଦେଖନ୍ତୁ, ଯେତେବେଳେ ଆମେ ଗଣିତ ବି ପଢ଼ୁଛେ ବା ସେଇ ଗଣିତ ଶିକ୍ଷାଦାନରେ ଆମର ଶିକ୍ଷାର୍ଥୀମାନଙ୍କର ବ୍ୟବସ୍ଥାନ ମୂଲ୍ୟାୟନ କାହିଁକି କରାଯାଇଥାଏ ବୋଲି ପଚାରୁଛି। ବର୍ଗୀକରଣ ପାଇଁ, ଶିକ୍ଷଣଗତ ଦୁର୍ବଳତା ଚିହ୍ନଟ କରିବା ପାଇଁ, ବୁଦ୍ଧି ପରିମାପ କରିବା ପାଇଁ, ଶ୍ରେଣୀ ପ୍ରମୋସନ୍ ବା ଉତ୍ତୀର୍ଣ୍ଣ ପାଇଁ। ତ ଗଣିତର ମୂଲ୍ୟାୟନ କାହିଁକି କରାଯାଇଥାଏ କୁହାଯାଇଛି। ତ ଏଇଠାରେ ଆମର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆମର ବର୍ଗୀକରଣ କରିବା ପାଇଁ, ଠିକ୍ ଅଛି, ମାନେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ କ୍ଷେତ୍ରରେ ଗଣିତ ପାଠ୍ୟପୁସ୍ତକ ବ୍ୟବହାର ହୁଏ ନାହିଁ? ଶିକ୍ଷାର୍ଥୀ ସ୍ୱଶିକ୍ଷଣ, ପାଠ୍ୟ ଯୋଜନା ପ୍ରସ୍ତୁତି, ପାଠ୍ୟ ନିର୍ଘଣ୍ଟ ପ୍ରସ୍ତୁତି, ପ୍ରଶ୍ନ ପ୍ରସ୍ତୁତି। ତ କେଉଁ କ୍ଷେତ୍ରରେ ଆମର ଗଣିତ ପାଠ୍ୟପୁସ୍ତକର ବ୍ୟବହାର ହୁଏ ନାହିଁ କୁହାଯାଇଛି। ତ ଆମର କ'ଣ ଆସିଯିବ ଦେଖନ୍ତୁ, ପାଠ୍ୟ ନିର୍ଘଣ୍ଟ ପ୍ରସ୍ତୁତି, ମାନେ ଏଇଟା ଆସିଯିବ ଆମର କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ କୁହାଯାଇଛି। ବସ୍ତୁନିଷ୍ଠ ପ୍ରଶ୍ନ, ଦକ୍ଷତା ଭିତ୍ତିକ ପ୍ରଶ୍ନ, ଜ୍ଞାନ ଭିତ୍ତିକ ପ୍ରଶ୍ନ, ବୋଧ ଭିତ୍ତିକ ପ୍ରଶ୍ନ। ମାନେ କେଉଁଟା ଆମର ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ କୁହାଯାଇଛି। ତ ଏଇଠାରେ ଆମର ଆସିଯିବ କ'ଣ? ବସ୍ତୁନିଷ୍ଠ ପ୍ରଶ୍ନ। ତାପରେ ଦେଖିବା ନେକ୍ସଟ।
ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ପ୍ରସ୍ତୁତି ସମ୍ପର୍କିତ ନୁହେଁ? ମାନେ କ'ଣ କହିଛି କି ବସ୍ତୁନିଷ୍ଠ ପ୍ରଶ୍ନ ପ୍ରସ୍ତୁତି ସମ୍ପର୍କିତ ନୁହେଁ। ଦେଖନ୍ତୁ, 4ରୁ 5 ବିକଳ୍ପ ଉତ୍ତର, ଖାପ ଖାଉଥିବା ବିକଳ୍ପ ଉତ୍ତରମାନର ଚୟନ, ଉତ୍ତର ଗୁଡ଼ିକର ଚୟନ, ପ୍ରଶ୍ନ ପ୍ରସ୍ତୁତି କରିବା କଷ୍ଟ ଓ ସମୟ ସାପେକ୍ଷ, ସାମଗ୍ରିକ ଶୈକ୍ଷିକ ବିକାଶ ପରିମାପ। ତ ଏଥିମଧ୍ୟରୁ କେଉଁଟା ଆମର ପ୍ରଶ୍ନ ପ୍ରସ୍ତୁତି ସମ୍ପର୍କିତ ନୁହେଁ କୁହାଯାଇଛି? ବସ୍ତୁନିଷ୍ଠ ପ୍ରଶ୍ନ ପ୍ରସ୍ତୁତି ସମ୍ପର୍କିତ ନୁହେଁ। ତ ଦେଖନ୍ତୁ, ଆମର କ'ଣ ଆସିଯିବ? ସାମଗ୍ରିକ ଶୈକ୍ଷିକ ବିକାଶ ପରିମାପ, ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଆପଣଙ୍କର 2012ରେ ଆସିଥିଲା ଏଇ କ୍ୱେଶ୍ଚନ୍ସ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ବିଦ୍ୟାଳୟରେ ପାଠ୍ୟକ୍ରମ ଗୁଡ଼ିକ ନିୟମିତ ପ୍ରସ୍ତୁତ କରାଯାଏ। ବିଷୟବସ୍ତୁ ବିଶ୍ଳେଷଣ ପରେ କୁହାଯାଏ ଯେ ଡ୍ୟାସ୍। କ'ଣ କହିଛି ଦେଖନ୍ତୁ, କ୍ୱେଶ୍ଚନ୍ସ ପଚାରିଛି କି ବିଦ୍ୟାଳୟରେ ପାଠ୍ୟକ୍ରମ ଗୁଡ଼ିକ ନିୟମିତ ପ୍ରସ୍ତୁତ କରାଯାଏ, ରାଇଟ୍? ମାନେ ସେଇ ବିଷୟବସ୍ତୁ ବିଶ୍ଳେଷଣ ପରେ କୁହାଯାଏ ଯେ ଡ୍ୟାସ୍। ମୂଲ୍ୟାୟନ, ଶିକ୍ଷଣ ଶିକ୍ଷା କାର୍ଯ୍ୟକ୍ରମ, ଦକ୍ଷତା ଅର୍ଜନ କରିବା, ଶିକ୍ଷଣ ଶିକ୍ଷାର ଉପାଦାନ। ତ ତାକୁ କ'ଣ କୁହାଯାଏ? ସେଇଟା ଆସିବ କ'ଣ ଆମର ଦକ୍ଷତା ଅର୍ଜନ କରିବା। ଠିକ୍ ଅଛି, ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜ୍ୟାମିତିକ ଚିନ୍ତାର ବିକାଶ ମଡେଲକୁ ଡ୍ୟାସ୍ ମଧ୍ୟ କୁହାଯାଏ। ଆମର ଯେଉଁ ଜ୍ୟାମିତିକ ଚିନ୍ତାର ଯେଉଁ ଆମର ବିକାଶ ବା ଜ୍ୟାମିତି ଚିନ୍ତାର ବିକାଶ ମଡେଲକୁ କ'ଣ କୁହାଯାଏ କୁହାଯାଇଛି। ଦେଖନ୍ତୁ, Van Hiele model, Van Hiele model, S Blackwell, ସିରେ ଦେଇଛି ଏସ୍ ଏମ୍ କୋରି ଆଣ୍ଡ ଡିରେ ଦେଇଛି କୌଣସିଟି ନୁହେଁ। ତ ଅପସନ୍ସ ଆସିଯିବ ଭ୍ୟାନ୍ ହିଲେ ମଡେଲ। ଠିକ୍ ଅଛି, ଅପସନ୍ସ ମାନେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ପଚାରୁଛି, ପାଠ୍ୟଦାନ ଶିଖିବା ପ୍ରକ୍ରିୟା ସମୟରେ ଜଣେ ଶିକ୍ଷକ ଗଣିତର କେଉଁ ପାଠ୍ୟଦାନ ଏବଂ ଶିକ୍ଷାଦାନ କୌଶଳ ଗ୍ରହଣ କରିବେ? ଗାଣିତିକ ଖେଳ, ସମ୍ମିଳିତ କାମ, ପିଅର ଶିକ୍ଷଣ, ସମସ୍ତ ବିକଳ୍ପ ସଠିକ୍। ତ ପାଠ୍ୟଦାନ ଶିଖିବା ପ୍ରକ୍ରିୟା ସମୟରେ ଜଣେ ଶିକ୍ଷକ ଗଣିତର କେଉଁ ପାଠ୍ୟଦାନ ଏବଂ ଶିକ୍ଷାଦାନ କୌଶଳ ଗ୍ରହଣ କରିବେ? ତ ଏଇଠାରେ ଦେଖନ୍ତୁ, କରେକ୍ଟ ଆନ୍ସର୍ କ'ଣ ଆସିଯିବ ଆମର? ଗଣିତ ଖେଳ ତାଙ୍କ ଦ୍ୱାରା ବି ଥିବା ଦରକାର। ଆମର ଗଣିତ ଖେଳ ଶିକ୍ଷାଦାନ କୌଶଳ ବି ଗ୍ରହଣ କରିବେ, ତା ସହିତ ସମ୍ମିଳିତ କାମ ମଧ୍ୟ ଦରକାର ଆଣ୍ଡ ପିଅରଙ୍କ ଶିକ୍ଷଣ ମଧ୍ୟ ଦରକାର। ତ ଅପସନ୍ସ ଆସିଯିବ ଆମର, ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ଦେଖିବା ଆମେ ନେକ୍ସଟ। ନେକ୍ସଟ ଦେଇଛି ଦେଖନ୍ତୁ, ଗଣିତର ପାଠ୍ୟପୁସ୍ତକର ବିଭିନ୍ନ ବିଷୟରେ ଅନୁଶୀଳନର ସମୟ ବିଭାଗ ଡ୍ୟାସ୍ର ଲକ୍ଷ୍ୟ। ବିଦ୍ୟାର୍ଥୀଟି ପ୍ରତିଦିନ ରୁଟିନ୍ ପରିବର୍ତ୍ତନ କରିବାରେ ମଜା ଏବଂ ଆନନ୍ଦ ଉପଭୋଗ କରୁଛି। ଦୁର୍ବଳ ଶିକ୍ଷାର୍ଥୀର ପ୍ରତିଦିନର ରୁଟିନ୍ ପରିବର୍ତ୍ତନ କରିବା, ବର୍ଦ୍ଧିତ ଶିଖିବାର ସୁଯୋଗ ପ୍ରଦାନ, ବୁଦ୍ଧିମାନ ଛାତ୍ରମାନଙ୍କୁ ବିଶେଷ ଧ୍ୟାନ ଦେବା। ତ ଗଣିତର ଯେଉଁ ପାଠ୍ୟପୁସ୍ତକର ବିଭିନ୍ନ ବିଷୟରେ ଅନୁଶୀଳନର ସମୟ ବିଭାଗଟି ଡ୍ୟାସ୍ର ଲକ୍ଷ୍ୟ କୁହାଯାଇଛି। ତ ଏଇଟା ଆସିଯିବ ଆମର ଅପସନ୍ ସି, ବର୍ଦ୍ଧିତ ମାନେ ବର୍ଦ୍ଧିତ ଶିଖିବାର ସୁଯୋଗ ପ୍ରଦାନ। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନସ୍ଥ କେଉଁଟି ଗଣିତ ଜ୍ଞାନୀୟ ପ୍ରକ୍ରିୟାର ଗୋଟିଏ ପ୍ରଧାନ ବିଭାଗ ନୁହେଁ? ମାନେ ଗଣିତ ଜ୍ଞାନୀୟ ପ୍ରକ୍ରିୟାର ପ୍ରଧାନ ବିଭାଗ ନୁହେଁ କୁହାଯାଇଛି। ମୂଲ୍ୟାୟନ, ମନେ ବିଶ୍ଳେଷଣ, କୌଣସିଟି ନୁହେଁ। ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଆମର ଏଥିମଧ୍ୟରୁ କୌଣସିଟି ନୁହେଁ। ଠିକ୍ ଅଛି, ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ମ୍ୟାଥ୍ କଂଗ୍ରେସ ଗୋଟିଏ ଗାଣିତିକ ନିର୍ଦ୍ଦେଶିକା କୌଶଳ, ଏହା ଡ୍ୟାସ୍ ଦ୍ୱାରା ବିକଶିତ। ଦେଖନ୍ତୁ, ଏରେ ଦେଇଛି ବେଞ୍ଜାମିନ୍ ଏସ୍ ବ୍ଲୁମ୍, ଭାନ୍ ହିଲେ, ସିରେ ଦେଇଛି ବିରକ୍ତିକର ଆଣ୍ଡ ଡି ଦେଇଛି ଫସନଟ୍ ଏବଂ ଡଲକ୍। ତ ମ୍ୟାଥ୍ କଂଗ୍ରେସ ଗୋଟିଏ ଗାଣିତିକ ନିର୍ଦ୍ଦେଶିକା କୌଶଳ, ଏହା କାହା ଦ୍ୱାରା ବିକଶିତ ବା ଏହା ଡ୍ୟାସ୍ ଦ୍ୱାରା ବିକଶିତ? ତ ଏଇଟା ଆସିଯିବ ଆମର କ'ଣ? ଅପସନ୍ସ ଡି, ଫସନଟ୍ ଏବଂ ଡଲକ୍। ଠିକ୍ ଅଛି, ଅପସନ୍ସ ଡି ଆସିଯିବ ଏଇଠାରେ କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ଦେଇଛି, ଗଣିତର ଡ୍ରିଲ୍ ସମ୍ପର୍କରେ ନିମ୍ନଲିଖିତ କେଉଁଟି ବିବୃତ୍ତିଟି ସଠିକ୍? ଡ୍ରିଲ୍ ସ୍ୱଶିକ୍ଷାର ଏବଂ ଉନ୍ନତିର ଏକ ସୁଯୋଗ ପ୍ରଦାନ କରେ। ଡ୍ରିଲ୍ କାମ ମନସ୍ତାତ୍ତ୍ୱିକ ନୀତିଗୁଡ଼ିକର ଉପରେ ଭିତ୍ତି କରେ ଯେଉଁ କାରଣ ଦ୍ୱାରା ଶିଖାଯାଏ ଏବଂ ଅନୁଶୀଳନର ଆଇନ। ସେଠି ଦେଇଛି ଡ୍ରିଲ୍ ଏବଂ ବ୍ୟାୟାମ ଗଣିତର ପାଠଦାନ ଏବଂ ଶିଖିବାର କ୍ଷେତ୍ରରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦଖଲ କରେ। ସମସ୍ତ ବିକଳ୍ପ ଠିକ୍। ତ ଗଣିତର ଡ୍ରିଲ୍ ସମ୍ପର୍କରେ ନିମ୍ନଲିଖିତ କେଉଁ ବିବୃତ୍ତିଟି ସଠିକ୍ ବୋଲି କୁହାଯାଇଛି? ତ ଏଇଠାରେ ଦେଖନ୍ତୁ, ଆମର ଡ୍ରିଲ୍ ସ୍ୱଶିକ୍ଷାର ଏବଂ ଉନ୍ନତିର ଏକ ସୁଯୋଗ ପ୍ରଦାନ କରେ, ରାଇଟ୍। ଡ୍ରିଲ୍ କାମ ମନସ୍ତାତ୍ତ୍ୱିକ ନୀତିଗୁଡ଼ିକ ଉପରେ ଭିତ୍ତି କରେ ଏବଂ ଯେଉଁ କାରଣ ଦ୍ୱାରା ଶିଖାଯାଏ ମାନେ ଅନୁଶୀଳନ ଏବଂ ଅନୁଶୀଳନ ଆଇନ। ଠିକ୍ ଅଛି, ଡ୍ରିଲ୍ ଏବଂ ବ୍ୟାୟାମ ଗଣିତର ପାଠଦାନ ଏବଂ ଶିଖିବାର କ୍ଷେତ୍ରରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦଖଲ କରେ। ଠିକ୍ ଅଛି, ତ ଅପସନ୍ ସେଇଠାରେ କ'ଣ ଆସିଯିବ ଆମର? ସମସ୍ତ ଆସିଯିବ, ଅପସନ୍ସ ଡି କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ନେକ୍ସଟ ରହିଛି, ଗଠନମୂଳକ ମୂଲ୍ୟାୟନର ଗୁରୁତ୍ୱ କ'ଣ? ଆମର ଗଠନମୂଳକ ମୂଲ୍ୟାୟନ ଦେଇଛି, ତ ଦେଖନ୍ତୁ ତାର ଗୁରୁତ୍ୱ କ'ଣ। ଏରେ ଦେଇଛି ଛାତ୍ରର ଶିଖିବାର ଅଗ୍ରଗତି ପର୍ଯ୍ୟବେକ୍ଷଣରେ ସହାୟକ, ବିରେ ଦେଇଛି ଶିକ୍ଷକର ଶିକ୍ଷାର୍ଥୀର ପ୍ରୟୋଜନ ଅନୁସାରେ ତାର ନିର୍ଦ୍ଦେଶାବଳୀର ସମନ୍ୱୟ କରିବାରେ ସକ୍ଷମ କରେ, ଶିକ୍ଷାର୍ଥୀର କମି ସଂଶୋଧନ କରିବାରେ ଶିକ୍ଷକଙ୍କୁ ସହାୟକ କରେ, ସମସ୍ତ ବିକଳ୍ପ ଠିକ୍। ତ ଗଠନମୂଳକ ମୂଲ୍ୟାୟନର ଗୁରୁତ୍ୱ କ'ଣ? ଗଠନମୂଳକ କହିଲେ କ'ଣ? ଆମର ଯେଉଁ ଏକକ ପରୀକ୍ଷା କରାଯାଇଥାଏ। ତ ଦେଖନ୍ତୁ, ସେଇ ଏକକ ପରୀକ୍ଷା ଦ୍ୱାରା କ'ଣ ହୋଇଥାଏ? ଛାତ୍ର ଶିଖିବାର ଅଗ୍ରଗତି ପର୍ଯ୍ୟବେକ୍ଷଣରେ ସାହାଯ୍ୟ ହୋଇଥାଏ, ଠିକ୍ ଅଛି। ଶିକ୍ଷକଙ୍କର ଶିକ୍ଷାର୍ଥୀର ପ୍ରୟୋଜନ ଅନୁସାରେ ତାର ନିର୍ଦ୍ଦେଶାବଳୀର ସମନ୍ୱୟ କରିବାରେ କ୍ଷମତା କରେ, ସକ୍ଷମ କରେ, ଠିକ୍ ଅଛି। ଶିକ୍ଷାର କମି ସଂଶୋଧନ କରିବାରେ ଶିକ୍ଷକଙ୍କୁ ସହାୟତା କରେ, ଠିକ୍ ଅଛି। ତ ଅପସନ୍ ସି ଆସିଯିବ ସମସ୍ତ ବିକଳ୍ପ ସଠିକ୍। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମସ୍ତିଷ୍କର ଝଡ଼ ଶିଶୁ ମଧ୍ୟରେ ଡ୍ୟାସ୍ର ଉତ୍ସାହ ଦିଏ: କୌତୂହଳ, ସୃଜନଶୀଳତା, ଜୋର, କୌଣସିଟି ନୁହେଁ। ତ କରେକ୍ଟ ଆନ୍ସର ଆସିଯିବ ଆପଣଙ୍କର ଅପସନ୍ସ ବି, ସୃଜନଶୀଳତା। ତାପରେ ଦେଖନ୍ତୁ ନେକ୍ସଟ, ସାଧାରଣତଃ ଗଣିତରେ କେତୋଟି ଗଠନ ପ୍ରଣାଳୀ ରହିଛି? ମାନେ ଆମର ଗଣିତରେ କେତୋଟି ଗଠନ ପ୍ରଣାଳୀ ରହିଛି ବୋଲି କୁହାଯାଇଛି? 1, 4, 2, 3। ମାନେ ଗଣିତର ଗଠନ ପ୍ରଣାଳୀ କେତୋଟି ରହିଛି? କରେକ୍ଟ ଆନ୍ସର ଆସିଯିବ ଆପଣଙ୍କର ଅପସନ୍ସ ଡି, 3 ଗୋଟି। ତାପରେ ନେକ୍ସଟ, ଗୋଟିଏ ସ୍କୁଲର ଗଣିତ କ୍ଲବ ଡ୍ୟାସ୍ ପାଇଁ ଆହୁରି ସୁବିଧା ଦିଏ: ଛାତ୍ର ତାହାର ସନ୍ଦେହକୁ ଗଣିତରେ ପରିଷ୍କାର କରି ଉଠାନ୍ତୁ, ଅତିରିକ୍ତ ଘଣ୍ଟା କୋର୍ସ ସମ୍ପନ୍ନ ଶିକ୍ଷକ, ଶିକ୍ଷକ ତାର ବା ତାର ପେସାଦାରୀ ଦକ୍ଷତାରେ ଉନ୍ନତି, ବିଭିନ୍ନ ସ୍କୁଲ ରେକର୍ଡ଼ ପ୍ରସ୍ତୁତି। ମାନେ ଗୋଟିଏ ସ୍କୁଲର ଗଣିତ କ୍ଲବ ଡ୍ୟାସ୍ ପାଇଁ ଆହୁରି ସୁବିଧା ଦିଏ ବୋଲି କ୍ୱେଶ୍ଚିନ୍ସ ପଚାରୁଛି। କରେକ୍ଟ ଆନ୍ସର ଆସିଯିବ ଛାତ୍ର ତାହାର ସନ୍ଦେହକୁ ଗଣିତରେ ପରିଷ୍କାର କରି ଉଠାନ୍ତୁ, ଠିକ୍ ଅଛି। ଏ ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 39, ଡ୍ୟାସ୍ ଗଣିତ ଭୟ ଓ ବ୍ୟର୍ଥତାର କାରଣ ହିସାବରେ ବିବେଚିତ ହୋଇପାରେ ନାହିଁ: ଗଣିତ ପଠନ, ଲିଙ୍ଗ ପାର୍ଥକ୍ୟ, ସିମ୍ବଲିକ ନୋଟେସନ୍, ଶ୍ରେଣୀକକ୍ଷ ଅଭିଜ୍ଞତା। ତ ଦେଖନ୍ତୁ, ଡ୍ୟାସ୍ ଗଣିତର ଭୟ ଓ ବ୍ୟର୍ଥତାର କାରଣ ହିସାବରେ ବିବେଚିତ ହୋଇପାରେ ନାହିଁ। ଆମର ଆସିଯିବ କ'ଣ? ଲିଙ୍ଗ ପାର୍ଥକ୍ୟ। ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ, ନୂତନ ଅଭ୍ୟାସ ନିଯୁକ୍ତିରେ ଗାଣିତିକ ଶିକ୍ଷାଦାନ ହେଉଛି ଡ୍ୟାସ୍: ଅନୁସନ୍ଧାନ ଭିତ୍ତିକ ଶିଖେଇବା ଏବଂ ସମସ୍ୟା ସମାଧାନ, ସକ୍ରିୟ ଶିକ୍ଷା ଏବଂ ସମବାୟ ଶିଖେଇବା, ଟିମ୍ ଭିତ୍ତିକ ଶିଖେଇବା ଏବଂ ଅଂଶଗ୍ରହଣମୂଳକ ଶିଖେଇବା। ଡିରେ ଦେଇଛି ସମସ୍ତ ବିକଳ୍ପ ସଠିକ୍। ତ ନୂତନ ଅଭ୍ୟାସ ନିଯୁକ୍ତିରେ ଗାଣିତିକ ଶିକ୍ଷାଦାନ ହେଉଛି କ'ଣ? ତ ଦେଖନ୍ତୁ, ଏଇଠାରେ ଆମର ଅନୁସନ୍ଧାନ ଭିତ୍ତିକ ଶିଖେଇବା ଏବଂ ସମସ୍ୟା ସମାଧାନ ଠିକ୍ ଅଛି, ସକ୍ରିୟ ଶିକ୍ଷା, ସମବାୟ ଶିଖେଇବା ଏହା ମଧ୍ୟ ଠିକ୍ ଅଛି, ଟିମ୍ ଭିତ୍ତିକ ଶିଖେଇବା ଏବଂ ଅଂଶଗ୍ରହଣମୂଳକ ଶିଖେଇବା ଏହା ମଧ୍ୟ ଠିକ୍ ଅଛି। ତ ଅପସନ୍ସ ମାନେ ଡି ଆସିଯିବ ସମସ୍ତ, ଠିକ୍ ଅଛି। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ, କେଉଁ ଦୁଇଟି ସଂଖ୍ୟା ଯେତେବେଳେ ପରସ୍ପର ମଧ୍ୟରେ ଗଣିତ ହୁଏ ବା ଗୁଣିତ ହୁଏ, ଗୁଣଫଳ 12 ହୁଏ? ମାନେ କେଉଁ ଦୁଇଟି ସଂଖ୍ୟା ଯେତେବେଳେ ପରସ୍ପର ମଧ୍ୟରେ ଗୁଣିତ ହୁଏ ବା ଆମେ ଗୁଣନ କରୁ, ସେଇ ଗୁଣଫଳଟା 12 ହୁଏ? ତେବେ ଏହି ପ୍ରଶ୍ନଟି ଡ୍ୟାସ୍: ଏହା ଏକ ଜଣାଶୁଣା ବା କ୍ଲୋଜ୍ ଏଣ୍ଡେଡ୍ ପ୍ରଶ୍ନ, ଯାହାର ଏକ ନିର୍ଦ୍ଦିଷ୍ଟ ଉତ୍ତର ରହିଛି। ଏହା ଏକ ଜଟିଳ ପ୍ରଶ୍ନ, କୌଣସି ସମାଧାନ ନାହିଁ। ଏହା ଏକ ବହୁମୁଖୀ ଜନିତ ବା ଓପେନ୍ ଏଣ୍ଡେଡ୍ ପ୍ରଶ୍ନ, ଯାହାର ଏକାଧିକ ଉତ୍ତର ରହିଛି। ଛାତ୍ରକୁ ମେଟାଜ୍ଞାନୀୟ ପ୍ରଶ୍ନ ପଦଗୁଡ଼ିକ ବିଷୟରେ ସହାୟତା କରେ। ତ ଦେଖନ୍ତୁ, ଆମେ ଯଦି ଦୁଇଟି ସଂଖ୍ୟା ଯେତେବେଳେ ପରସ୍ପର ମଧ୍ୟରେ ଗୁଣନ ହୁଏ, ତାର ଗୁଣଫଳ 12 ହୁଏ। ତ ମାନେ କେଉଁ ଦୁଇଟି ସଂଖ୍ୟା କୁହାଯାଇଛି? ତ ଆପଣ 3 ଇଣ୍ଟୁ 4 କରିପାରନ୍ତୁ, 4 ଇଣ୍ଟୁ 3 ବି କରିପାରନ୍ତୁ, କି 12 ଇଣ୍ଟୁ 1 ବି ହୋଇପାରେ, କି 6 ଇଣ୍ଟୁ 2 ବି ହୋଇପାରେ, 2 ଇଣ୍ଟୁ 6 ବି ହୋଇପାରେ, ଠିକ୍ ଅଛି। ତ କେଉଁ ଦୁଇଟି, ଆମକୁ କୌଣସି ସଂଖ୍ୟା ମେନସନ୍ କରାଯାଏ ନାହିଁ, କେବଳ ଆମକୁ କହିଛି କି ଗୁଣଫଳ 12 ହୁଏ। ଦୁଇଟି ସଂଖ୍ୟା ମଧ୍ୟରେ ଗୁଣନ କଲେ ତାର ବା ଗୁଣିତ ହେଲେ ଗୁଣଫଳ 12 ହୁଏ କୁହାଯାଇଛି। ତ ଏହି ପ୍ରଶ୍ନଟି ଡ୍ୟାସ୍ କୁହାଯାଇଛି। ତ ଦେଖନ୍ତୁ, ଏଠାରେ ଆମର କ'ଣ ଆସିଯିବ? ମାନେ କରେକ୍ଟ ଆନ୍ସର ଆସିଯିବ ଆପଣମାନଙ୍କର ଏହା ଏକ ବହୁମୁଖୀ ଜନିତ ବା ଓପେନ୍ ଏଣ୍ଡେଡ୍ ପ୍ରଶ୍ନ, ଯାହାର ଏକାଧିକ ଉତ୍ତର ରହିଛି। ଏକାଧିକ ଉତ୍ତର ରହିବ। ଦେଖନ୍ତୁ, ଆମେ 6 ଇଣ୍ଟୁ 2 ମଧ୍ୟ କରିପାରିବା। 6 into 2 equal to 20 ଆସିଯିବ, 2 into 6 equal to 20 ଆସିଯିବ, ମାନେ ସରି, 20 ନାହିଁ, 12, 6 into 2 equal to 12 ଆସିଯାଇପାରେ, 2 into 6 equal to ମଧ୍ୟ 12 ଆସିଯାଇପାରେ। ଦେନ୍ 12 ଇଣ୍ଟୁ 1 ମଧ୍ୟ କରିପାରିବା, 3 ଇଣ୍ଟୁ 4 କରିପାରିବା, 4 ଇଣ୍ଟୁ 3 କରିପାରିବା। ତ ଏଇଟା କ'ଣ ଆମର ଓପନ୍ ଏଣ୍ଡେଡ୍ ବା ଓପେନ୍ ଏଣ୍ଡେଡ୍ ପ୍ରଶ୍ନ। ତ ଏହା ଏକ ବହୁମୁଖୀ ଜନିତ ବା ଓପନ୍ ଏଣ୍ଡେଡ୍ ପ୍ରଶ୍ନ, ଯାହାର ଏକାଧିକ ଉତ୍ତର ରହିଛି, ଠିକ୍ ଅଛି। ତ ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ। ଦେଖନ୍ତୁ ନେକ୍ସଟ, ଡ୍ୟାସ୍ ପ୍ରାଥମିକ ସ୍ତରରେ ଗଣିତର ପାଠ୍ୟପୁସ୍ତକରେ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେବା ଉଚିତ। ଜଟିଳଠାରୁ ସହଜ ଧାରଣା ଗୁଡ଼ିକୁ ଉପସ୍ଥାପନା କରିବା ଉଚିତ, ଧାରଣା ଗୁଡ଼ିକ କଂକ୍ରିଟ ଠାରୁ ବିମୂର୍ତ୍ତ ଉପସ୍ଥାପନା କରିବା ଉଚିତ, ଧାରଣା ଗୁଡ଼ିକ ବିମୂର୍ତ୍ତ ଠାରୁ କଂକ୍ରିଟର ପାଖରେ ଉପସ୍ଥାପନା କରିବା ଉଚିତ, ଧାରଣା ଗୁଡ଼ିକ ଉଚ୍ଚତର ଶ୍ରେଣୀରେ ସାଥିଯୁକ୍ତ କରିବା ଉଚିତ। ତ ଡ୍ୟାସ୍ ପ୍ରାଥମିକ ସ୍ତରରେ ଗଣିତ ପାଠ୍ୟପୁସ୍ତକରେ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେବା ଉଚିତ। ତ କରେକ୍ଟ ଆନ୍ସର ଆସିବ ଆପଣଙ୍କର ଅପସନ୍ସ ବି, ଧାରଣା ଗୁଡ଼ିକ କଂକ୍ରିଟ ଠାରୁ ବିମୂର୍ତ୍ତ ଉପସ୍ଥାପନା କରିବା ଉଚିତ, ଠିକ୍ ଅଛି। ତାପରେ ଦେଖ ନେକ୍ସଟ।
ନେକ୍ସଟ କ୍ୱେଶ୍ଚନ୍ ରହିଛି, ଡ୍ୟାସ୍ ସଂଖ୍ୟାବୋଧର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ନୁହେଁ। ସଂଖ୍ୟା ଲେଖିବା, ନିରାପତ୍ତା, ଧାରାବାହିକତା, ଗଣନକାରୀ। ତ ଏଇଠାରେ କରେକ୍ଟ ଆନ୍ସର୍ ଆମର ନିରାପତ୍ତା ଆସିଯିବ। ତାପରେ ଦେଖନ୍ତୁ, ମାନେ କ୍ୱେଶ୍ଚନ୍ ରହିଛି, ପରବର୍ତ୍ତୀ କ୍ୱେଶ୍ଚନ୍, NCF 2005ରେ ବା NCF 2005 ମତରେ ଗଣିତ ଚିନ୍ତା ଭାବନା ଏବଂ ଯୁକ୍ତିର ଏକ ନିର୍ଦ୍ଦିଷ୍ଟ ଉପାୟ ସହ ଜଡ଼ିତ। ନିମ୍ନର କେଉଁଟିରେ ଉକ୍ତ ନୀତିଟି ପ୍ରତିଫଳିତ କରେ ନାହିଁ? ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଛି, ଯେ ପଦ୍ଧତି ଦ୍ୱାରା ଏହା ଶିଖେଇ ହୁଏ, ଶିକ୍ଷାର୍ଥୀର ସଂଖ୍ୟାର ପ୍ରଶ୍ନଗୁଡ଼ିକ ସମାଧାନ କରାଇବା ପାଇଁ ସୂତ୍ରଗୁଡ଼ିକ ସେଟ୍ କରେ, ଶ୍ରେଣୀ ପାଇଁ କ୍ରିୟାକଳାପ ଏବଂ ଅନୁଶୀଳନ ଗୁଡ଼ିକର ନିର୍ବାଚିତ। ଡିରେ ଦେଇଛି କୌଣସିଟି ବିକଳ୍ପ ସଠିକ୍ ନୁହେଁ ବା କୌଣସି ବିକଳ୍ପ ସଠିକ୍ ନୁହେଁ। ତ NCF 2005 ମତରେ ଗଣିତ ଚିନ୍ତା ଭାବନା ଏବଂ ଯୁକ୍ତିର ଏକ ନିର୍ଦ୍ଦିଷ୍ଟ ଉପାୟ ସହ ଜଡ଼ିତ। ତ କେଉଁ ନୀତିଟି ପ୍ରତିଫଳିତ କରେ ନାହିଁ କୁହାଯାଇଛି। ତ ଏଠାରେ ଦେଖନ୍ତୁ, ଆମର ଅପସନ୍ସ ବି, ଯାହାକି ଶିକ୍ଷାର୍ଥୀର ସଂଖ୍ୟାର ପ୍ରଶ୍ନଗୁଡ଼ିକ ସମାଧାନ କରାଇବା ପାଇଁ ସୂତ୍ରଗୁଡ଼ିକ ସେଟ୍ କରେ, ଏଇଟା ଆସିଯିବ ଅପସନ୍ସ ବି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, ପ୍ରାଥମିକ ସ୍ତରରେ ଗଣିତର ପଜଲ ଡ୍ୟାସ୍ରେ ସହାୟତା କରେ। ଆମର ଯେଉଁ ପ୍ରାଥମିକ ସ୍ତର, ପ୍ରାଇମେରୀ ଲେଭେଲ୍ ଦିଆଯାଇଛି, ତ ଗଣିତର ପଜଲ ଡ୍ୟାସ୍ରେ ସହାୟକ କରେ। ସମସ୍ୟା ସମାଧାନ ଦକ୍ଷତା ପରୀକ୍ଷା କରି, ସମସ୍ୟା ସମାଧାନର ଦକ୍ଷତା ପ୍ରଚାର କରି, କ୍ଲାସ୍ର ସକ୍ରିୟ ଛାତ୍ର ଚିହ୍ନଟ କରି, କୌଣସି ବିକଳ୍ପ ସଠିକ୍ ନୁହେଁ। ତ ଏଇଟା ଆମର ଅପସନ୍ସ ବି, ସମସ୍ୟା ସମାଧାନର ଦକ୍ଷତା ପ୍ରଚାର କରି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ବୈଦିକ ଗଣିତ ଡ୍ୟାସ୍ ଉନ୍ନତ କରିବାରେ ବ୍ୟବହୃତ ହୁଏ। ଗଣିତରେ ଶିକ୍ଷାର୍ଥୀ ଧ୍ୟାନ, ଗଣିତରେ ଶିକ୍ଷାର୍ଥୀର ସମସ୍ୟା ସମାଧାନର ଦକ୍ଷତା, ଗଣନା ଦକ୍ଷତା ଏବଂ ଗତି, ଶିକ୍ଷାର୍ଥୀର କଥୋପକଥନର ଦକ୍ଷତା। ତ ଆମର ଯେଉଁ ବୈଦିକ ଗଣିତ ରହିଛି, ତ ସେଇଟା ଆମର ଡ୍ୟାସ୍ ଉନ୍ନତ କରିବାରେ ବ୍ୟବହୃତ ହୁଏ କୁହାଯାଇଛି। ତ ଅପସନ୍ ସେଇଠାରେ ଆମର ଗଣନା ଦକ୍ଷତା ଏବଂ ଗତି ଆସିଯିବ, ସି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଗାଣିତିକ ଯୋଗାଯୋଗ ଡ୍ୟାସ୍କୁ ବୁଝାଏ। ଗଣିତର କୁଇଜ୍ରେ ଅଂଶ ନେବାର ଦକ୍ଷତା, ଗଣିତ କ୍ଲାସ୍ରେ କଥା କହିବାର ଦକ୍ଷତା, ଏକତ୍ରୀକରଣ ଏବଂ ଗାଣିତିକ ଚିନ୍ତା ସଂଗଠିତ କରିବାର କ୍ଷମତା, କୌଣସି ବିକଳ୍ପ ସଠିକ୍ ନୁହେଁ। ତ ଗାଣିତିକ ଯୋଗାଯୋଗ ଡ୍ୟାସ୍କୁ ବୁଝାଏ। ଗାଣିତିକ ଯୋଗାଯୋଗ କ'ଣ? ଗାଣିତିକ ଯୋଗାଯୋଗ ହେଉଛି ଆମର ଏକତ୍ରୀକରଣ ଏବଂ ଗାଣିତିକ ଚିନ୍ତା ସଂଗଠିତ କରିବାର କ୍ଷମତା। ଅପସନ୍ସ ମାନେ ଏଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ମୁହାଁମୁହିଁ ଭାବେ ତଥ୍ୟ ସଂଗ୍ରହ କରିବା କେଉଁ ପ୍ରକାରର ମୂଲ୍ୟାୟନ ପଦ୍ଧତି? ସାକ୍ଷାତକାର, ପର୍ଯ୍ୟବେକ୍ଷଣ, ପ୍ରଦର୍ଶନ ଆଲୋଚନା, ପ୍ରକଳ୍ପ। ଏହି କ୍ୱେଶ୍ଚନ୍ସ ମଧ୍ୟ ଦେଖନ୍ତୁ ରିପିଟ୍ ହୋଇଛି, ଯାହାକି ମୁହାଁମୁହିଁ ତଥ୍ୟ ସଂଗ୍ରହ କରିବା, ଏଇଟା ହେଉଛି ଆମର କ'ଣ? ସାକ୍ଷାତକାର। ଅପସନ୍ସ ମାନେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ବାର୍ଷିକ ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନର ଅନ୍ତର୍ଭୁକ୍ତ? ବ୍ୟବସ୍ଥାନ, ସମାପ୍ତି ସୂଚକ, ଗଠନମୂଳକ, ନିଦାନାତ୍ମକ। ତ ଆମକୁ ଏଠାରେ ବାର୍ଷିକ ପରୀକ୍ଷା ଦେଇଛି। ତ ଦେଖନ୍ତୁ, ଆମର ଯେଉଁ ବାର୍ଷିକ ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନରେ ଯିବ? ଆମର ଆସିଯିବ କ'ଣ? ସମାପ୍ତି ସୂଚକ। ଠିକ୍ ଅଛି। ତ ବ୍ୟବସ୍ଥାନ ତ ଆମେ ଜାଣିଲେ, ବ୍ୟବସ୍ଥାନ କ'ଣ? ବ୍ୟବସ୍ଥାନ ଯାହାକି ହେଲା ଆପଣଙ୍କର OTT exam ହେଲା, ଆପଣଙ୍କର CT ହେଲା, ଏଇଟା ଆପଣଙ୍କର କ'ଣ? ବ୍ୟବସ୍ଥାନ, ଯାହାକି ନୂତନ କ୍ଷେତ୍ରରେ ଯୋଗଦାନ ପାଇଁ ଆମର ବ୍ୟବସ୍ଥାନ ପରୀକ୍ଷଣ କରାଯାଇଥାଏ। ଠିକ୍ ଅଛି। ତାପରେ ଦେଖନ୍ତୁ ଗଠନମୂଳକ। ଗଠନମୂଳକ କ'ଣ? ଆମର ଏକକ ପରୀକ୍ଷା, ସେଇଟା ହେଉଛି କ'ଣ? ଗଠନମୂଳକ। ତାପରେ ଆମର ନିଦାନାତ୍ମକ କ'ଣ? ନିଦାନାତ୍ମକ ହେଉଛି ଆମର ଯେଉଁ ଏକକ ପରୀକ୍ଷା କରାଯାଏ, ସେଥିରୁ ଯାହା ବି ଦୋଷ ଦୁର୍ବଳତା ଦେଖାଯାଏ, ତାକୁ ଦୂର କରିବା ପାଇଁ ଆମର ନିଦାନାତ୍ମକ ପରୀକ୍ଷଣ କରାଯାଏ। ଆଉ ବର୍ଷ ଶେଷରେ ଆମର ଯେଉଁ ପରୀକ୍ଷା କରାଯାଏ ବର୍ଷ ଶେଷରେ, ସେଇଟା ହେଉଛି ଆମର ବା ବାର୍ଷିକ ପରୀକ୍ଷା ହେଲା, ଆମର ଷାଣ୍ମାସିକ ପରୀକ୍ଷା ହେଲା, ସେଇଟା ହେଉଛି ଆମର କ'ଣ? ସମାପ୍ତି ସୂଚକ ମୂଲ୍ୟାୟନ। ଠିକ୍ ଅଛି। ତ ଯେହେତୁ ଆମକୁ ବାର୍ଷିକ ପରୀକ୍ଷା ଦେଇଛି, ତ ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଆଜିର ଶେଷ ପ୍ରଶ୍ନ, କୌଣସି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ କେଉଁ ମୂଲ୍ୟାୟନ କରାଯାଇଥାଏ? କୌଣସି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ, ତ ଦେଖନ୍ତୁ ସମାପ୍ତି ସୂଚକ, ଗଠନମୂଳକ, ବ୍ୟବସ୍ଥା, ନିଦାନାତ୍ମକ। ତ ଯେହେତୁ କୁହାଯାଇଛି କୌଣସି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ କୁହାଯାଇଛି, ତ ସେଇଟା ଆସିବ କ'ଣ ଆମର? ବ୍ୟବସ୍ଥାନ। ଠିକ୍ ଅଛି। ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ ଯାହା ବି ଆପଣଙ୍କର ମ୍ୟାଥମେଟିକ୍ସ ପେଡ଼ାଗୋଜିରୁ କ୍ୱେଶ୍ଚନ୍ସ ଆସିଥିଲା, ତ ସେଇ ସବୁ କ୍ୱେଶ୍ଚନ୍ସ ଗୁଡ଼ାକ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ଆପଣମାନେ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯଦି ବି କିଛି ଆପଣଙ୍କର ଏଇ କ୍ୱେଶ୍ଚନ୍ ଆନ୍ସର୍ସରେ ଯଦି କିଛି ବି ତ୍ରୁଟି ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ପ୍ରତିଦିନ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।